ମୁଁ ଦିନେ ଥିଲି ଖୁବ୍ ସୁନ୍ଦର। ମୋ ଭୂଇଁ ଥିଲା ବିଶ୍ୱବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ମୋ ମାଟି ଥିଲା କୋଟି କୋଟି ଜନତାଙ୍କ ପାଇଁ ସ୍ୱର୍ଗ ସମାନ। କିନ୍ତୁ ମାତ୍ର 7 ବର୍ଷ ଭିତରେ ଓଲଟପାଲଟ ହୋଇଯାଇଛି ସବୁକିଛି। ଏବେ ମୋ ଭୂଇଁ ନର୍କଠାରୁ କମ୍ ନୁହେଁ। ମୋ ଲୋକଙ୍କ ପାଇଁ ମୋ ମାଟି ପାଲଟିଛି ଶ୍ମଶାନ। ଏବେ ଏମିତି ଯନ୍ତ୍ରଣାସିକ୍ତ କାହାଣୀ ଶୁଣାଉଛି ଆତଙ୍କରେ କବଳିତ ସିରିଆ।
ମୁଁ ପ୍ରତିଦିନ ମରୁଥିବା ସିରିଆ, ମୁଁ କାନ୍ଦୁଥିବା ସିରିଆ, ମୁଁ ଯନ୍ତ୍ରଣାରେ ବୁଡ଼ିଥିବା ସିରିଆ, ମୁଁ ବାରୁଦରେ ବର୍ବାଦ ହୋଇଥିବା ସିରିଆ, ମୁଁ ରାସାୟନିକର ଶିକାର ସିରିଆ, ମୁଁ ଧ୍ୱଂସସ୍ତୂପ, ମୁଁ ମଶାଣି ପାଲଟିଥିବା ସିରିଆ, ମୁଁ ନର୍କ ହୋଇଯାଇଥିବା ସିରିଆ। ହଁ, ମୁଁ ସିରିଆ। ଦିନେ ଥିଲି ଖୁବ୍ ସୁନ୍ଦର ଆଉ ଆନନ୍ଦମୟ। ନିଜ ପରିଚୟକୁ ନେଇ ଗର୍ବରେ ଛାତି ଉଚ୍ଚ କରି ଛିଡ଼ା ହୋଇଥିଲି ଦମ୍ଭରେ। କିନ୍ତୁ କେଜାଣି ମୋ ଉପରେ ଲାଗିଗଲା କାହାର ନଜର, ଆଉ ଶୋକରେ ପରିବର୍ତ୍ତିତ ହୋଇଗଲା ମୋର ଆନନ୍ଦ। ଗତ 7 ବର୍ଷ ଭିତରେ ମୁଁ ଲଗାତାର ଜଳୁଛି ବିନାଶର ନିଆଁରେ। ଦିନେ ସ୍ୱର୍ଗ ହୋଇ ନିଜ କୋଳରେ କେତେ ଜୀବନକୁ ସୁରକ୍ଷିତ ରଖିଥିଲି, କିନ୍ତୁ ଏବେ ପ୍ରତି ଜୀବନ ପାଇଁ ମୁଁ ନର୍କଠାରୁ କମ୍ ନୁହେଁ। ଗତ 7 ବର୍ଷ ଭିତରେ ମୁଁ କେତେ କଣ ନ ଦେଖିଛି। ନିରୀହ ପିଲାଙ୍କୁ ମରୁଥିବା ଦେଖିଛି, ବଡ଼ମାନଙ୍କୁ ବିକଳ ହେଉଥିବା ଦେଖିଛି, ବୟସ୍କମାନଙ୍କୁ କାନ୍ଦିବା, ମହିଳାଙ୍କୁ ଟଳି ପଡୁଥିବା ଦେଖିଛି। 7 ବର୍ଷ ଭିତରେ ରାଜନୀତିର ପଶାପାଲିରେ ନିଜକୁ ଜଳୁଥିବା ଦେଖିଛି। କେତେବେଳେ ଆକାଶରୁ ମୋ ଉପରେ ମୃତ୍ୟୁର ବାଣ ବର୍ଷାଗଲା, କେତେବେଳେ ଅସଂଖ୍ୟ ଗୁଳିରେ ଖିନଭିନ ହୋଇଗଲା ମୋ ଛାତି, ଆଉ କେତେବେଳେ ଶୈତାନ ପାଲଟିଥିବା ମଣିଷ ରାସାୟନିକରେ ମୋତେ ଶ୍ମଶାନ କରିଦେଲା। ଏବେ ତିଳ ତିଳ ହୋଇ ମରୁଛି। ମୋର ଶ୍ୱାସ ରୁଦ୍ଧ ହୋଇଯାଉଛି, ଆଖି ଜଳି ଯାଉଛି, ଶରୀର ନୀଳ ପଡ଼ିଯାଉଛି। ଡାକ୍ତରଖାନାରେ ଯନ୍ତ୍ରଣାରେ ଛଟପଟ ହେଉଛି, କିନ୍ତୁ ପିଶାଚ ପାଲଟିଥିବା ମଣିଷଙ୍କୁ ମୋ ଯନ୍ତ୍ରଣାରୁ କିଛି ଯାଏ ଆସେ ନାହିଁ। ସେ ତ କେବଳ ନିଜର ସେବା କରିବା ହିଁ ଜାଣେ, ଖାଲି ମୋ ଉପରେ କୌଣସି ପ୍ରକାରେ ଶାସନ କରିବାକୁ ଚାହେଁ। ଆଉ ଏହି ମୁଁର ଲଢ଼େଇରେ ଏଯାଏଁ ମୋ କୋଳରେ 2011ରୁ 2018 ମଧ୍ୟରେ 3,53,900 ଲୋକଙ୍କର ମୃତ୍ୟୁ ହେଲାଣି। ଏହି ଯୁଦ୍ଧରେ 1,06,000 ଲୋକ ଆହତ ହୋଇଛନ୍ତି, 15 ଲକ୍ଷ ଲୋକ ସ୍ଥାୟୀ ଭାବେ ବିକଳାଙ୍ଗ ହୋଇଛନ୍ତି, 86,000 ଲୋକଙ୍କର ହାତ ବା ଗୋଡ଼ କାଟିବାକୁ ହୋଇଛି। ସିରିଆର ଅଧିକାଂଶ ସାଂସ୍କୃତିକ ସ୍ଥଳ ଧ୍ୱଂସ ପାଲଟି ଯାଇଛି। ସିରିଆରେ ଥିବା 6ଟି ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ଯୁଦ୍ଧରେ ଘେରି ହୋଇଛନ୍ତି ପ୍ରାୟ 30 ଲକ୍ଷ ଲୋକ। ପ୍ରାୟ 61 ଲକ୍ଷ ସିରିଆବାସୀ ଦେଶ ଭିତରେ ହୋଇଛନ୍ତି ବିସ୍ଥାପିତ। ସିରିଆ ବାହାରେ ଶରଣ ନେଇଛନ୍ତି 56 ଲକ୍ଷ ଲୋକ। ଜାତିସଂଘ ସମର୍ଥିତ ଆଲୋଚନାର 9 ରାଉଣ୍ଡ ପୂରା ହୋଇସାରିଲାଣି, କିନ୍ତୁ ମୋତେ ନେଇ ଏଯାଏଁ କୌଣସି ଠୋସ୍ ଫଳାଫଳ ବାହାରି ନାହିଁ। ରାଷ୍ଟ୍ରପତି ଅସଦ ନିଜ ଜିଦ୍ରେ ଅଟଳ, ବିରୋଧୀଙ୍କ ସହ ସିଧାସଳଖ କଥା ହେବାକୁ ଅରାଜି। କହିବା ମୁସ୍କିଲ କେବେ ବନ୍ଦ ହେବ ଏ ଯୁଦ୍ଧ। କିନ୍ତୁ ଗୋଟିଏ କଥାକୁ ନେଇ ସମସ୍ତେ ସହମତ ଯେ ମୋର ସମସ୍ୟାର ସମାଧାନ କେବଳ ରାଜନୈତିକ। ମୁଁ ସେହି ଦିନକୁ ଅପେକ୍ଷା କରିଛି ଯେତେବେଳେ ମୁଁ ପୁଣି ଥରେ ଛିଡ଼ା ହୋଇଯିବି ଆଉ ପୁଣି ଥରେ ନିଜକୁ ନେଇ ଗର୍ବ କରିପାରିବି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।